ପୁଣି କଂଗ୍ରେସକୁ କଟାକ୍ଷ କଲେ, ବିକାଶର ଗାଥା ବଖାଣିଲେ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ରାଜ୍ୟସଭାରେ ପ୍ରସ୍ତାବ ସମୟରେ ରାଜ୍ୟସଭାରେ କଂଗ୍ରେସକୁ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, କଂଗ୍ରେସ ଦେଶକୁ ଭାଗ ଭାଗ କରିବାକୁ ଚେଷ୍ଟା କରୁଥିଲା। ଇଂରେଜଙ୍କ ଦ୍ୱାରା ପ୍ରଭାବିତ ହୋଇଥିବା କଂଗ୍ରେସର ମାନସିକତାରେ ପରିବର୍ତ୍ତନ ହୋଇନାହିଁ। ସେଥିପାଇଁ ଦଶନ୍ଧି ଦଶନ୍ଧି ଧରି ଇଂରେଜ ତିଆରି କରିଥିବା ପୁରୁଣାକାଳିଆ ଆଇନ ଚଳାଇ ଆସୁଥିଲା କଂଗ୍ରେସ। ୟୁପିଏର 10 ବର୍ଷ ଶାସନରେ ପଲିସି ପାରାଲିସିସ୍ ହୋଇଯାଇଥିଲା, ବିକାଶ ବାଟବଣା ହୋଇଥିଲା। ଏବେ କଂଗ୍ରେସର ଚିନ୍ତନ ଶକ୍ତି ଆଉଟଡେଟେଡ୍ ହୋଇଗଲାଣି। ଦଳର ଏ ଅବସ୍ଥା ଦେଖି ଖୁସି ଲାଗୁନି, ସମବେଦନା ଜଣାଉଛୁ। ଗଣତନ୍ତ୍ରର ତଣ୍ଟି ଚିପିଥିବା କଂଗ୍ରେସ ସଂଘୀୟ ବ୍ୟବସ୍ଥାକୁ ନେଇ ପ୍ରବଚନ ଦେଉଛି। ବିଚ୍ଛିନ୍ନତାବାଦକୁ ପ୍ରୋତ୍ସାହନ ଦେଉଥିବା କଂଗ୍ରେସ ରାଷ୍ଟ୍ର ସୁରକ୍ଷା କଥା କହୁଛି। କଂଗ୍ରେସ ନୀତିର ଗ୍ୟାରେଣ୍ଟି ନାହିଁ, ମୋଦି ଗ୍ୟାରେଣ୍ଟିର ପ୍ରଶ୍ନ ଉଠାଯାଉଛି ବୋଲି ପିଏମ୍ ମୋଦି କହିଛନ୍ତି। କଂଗ୍ରେସ ଆଦିବାସୀ ବିରୋଧୀ, ଏଣୁ ରାଷ୍ଟ୍ରପତିଙ୍କୁ ବିରୋଧ କରିଛି କଂଗ୍ରେସ। ଏଭଳିକି ରାଷ୍ଟ୍ରପତିଙ୍କୁ ଅପମାନିତ କରିବାକୁ କଂଗ୍ରେସ ମଧ୍ୟ ପଛାଇ ନାହିଁ। କଂଗ୍ରେସ ଆଦିବାସୀ ଓ ପଛୁଆ ବର୍ଗ ବିରୋଧୀ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
तरीके से जिस कांग्रेस ने सत्ता के लालच में सरेआम लोकतंत्र का गला घोंट दिया था, जिस कांग्रेस ने दर्जनों बार लोकतांत्रिक तरीके से चुन करके आई सरकारों को रातों रात भंग कर दी थी, बर्खास्त कर दिया, जिस कांग्रेस ने देश की संविधान, लोकतंत्र की मर्यादाओं को जेल के सलाखों के पीछे बंद कर दिया था, जिस कांग्रेस ने अखबारों पर ताले लगाने तक की कोशिश की थी, आवाज जो कांग्रेस देश को तोड़ने के नैरेटिव घड़ने का नया शौक उनको पैदा हुआ, इतना तोड़ा कम नहीं है, अब उत्तर दक्षिण को तोड़ने के लिए बयान दिए जा रहे हैं। और ये कांग्रेस हमें लोकतंत्र और फेडरलिज्म उस पर प्रवचन दे रही है।
ଦିଲ୍ଲୀ ମେଟ୍ରୋରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କିଛି ସମୟ ପାଇଁ ମେଟ୍ରୋରେ ଯାତ୍ରା କରିଥିଲେ ରାଷ୍ଟ୍ରପତି। ଯାତ୍ରା ସମୟରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରେ ମେଟ୍ରୋ ଅଧିକାରୀଙ୍କ ସହିତ ଫଟୋ ଉଠାଇଥିଲେ। ମେଟ୍ରୋ ଷ୍ଟେସନରେ ଥିବା କିଛି ରୁଟ୍ ଚାର୍ଟ ବିଷୟରେ ଅଧିକାରୀଙ୍କଠାରୁ ପଚାରି ବୁଝୁଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି।